ସ୍ବାସ୍ଥ୍ୟ ପାଇଁ ବେଶ ଲାଭଦାୟକ ମନ୍ଦାର ଫୁଲ। ମନ୍ଦାର ଫୁଲ ସ୍ୱାସ୍ଥ୍ୟର ଅନେକ ସମସ୍ୟାକୁ କରେ ସମ୍ପୂର୍ଣ୍ଣ ଭଲ। ପ୍ରାୟତଃ ମନ୍ଦାର ଫୁଲ ପୂଜା ପାଠ ପାଇଁ ଦେବୀ ଦୁର୍ଗାଙ୍କୁ ଅର୍ପଣ କରାଯାଏ, କାରଣ ଏହି ଫୁଲ ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ଫୁଲକୁ ଜାଭା କୁସୁମ ମଧ୍ୟ କୁହାଯାଏ। ତେବେ ମନ୍ଦାର ଫୁଲ କେବଳ ଚର୍ମ ଏବଂ କେଶ ପାଇଁ ଲାଭଦାୟକ ନୁହେଁ, ତାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ ବୋଲି କୁହାଯାଇଥାଏ। କୋଲେଷ୍ଟ୍ରଲ ସ୍ତର ହ୍ରାସ କରିବାରେ ମନ୍ଦାର ଫୁଲ ପ୍ରଭାବଶାଳୀ ବୋଲି କୁହାଯାଏ। ଏକ ଅଧ୍ୟୟନ ଅନୁଯାୟୀ ମନ୍ଦାର ଫୁଲ ବା କୋଲେଷ୍ଟ୍ରଲ ସ୍ତରକୁ 22% ହ୍ରାସ କରିବାରେ ଏହାର ଉଚ୍ଚ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଯୋଗୁଁ ଏହା ଖରାପ କୋଲେଷ୍ଟ୍ରଲ ଅକ୍ସିଡେସନକୁ ରୋକିଥାଏ ଏବଂ ହୃଦରୋଗର ଆଶଙ୍କା କମ କରିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ମିଳିଥାଏ। ହୃଦରୋଗରେ ପ୍ରଦାହ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅବଶ୍ୟ ମନ୍ଦାର ଫୁଲରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏକ ଅଧ୍ୟୟନ ଅନୁଯାୟୀ ମନ୍ଦାର ଏକ୍ସଟ୍ରାକ୍ଟ ପ୍ରଦାହକାରୀ ସାଇଟୋକାଇନ୍ ଉତ୍ପାଦନକୁ ହ୍ରାସ କରିପାରେ, ଯାହା ପ୍ରଦାହ ସୃଷ୍ଟି କରିଥାଏ। ସେହିପରି ମନ୍ଦାର ଫୁଲର ରକ୍ତଚାପ ହ୍ରାସ କରିବାର କ୍ଷମତା ଅଛି। ଏକ ଅଧ୍ୟୟନ ଅନୁଯାୟୀ ମନ୍ଦାର ଫୁଲ ଚା ପିଇବା ଦ୍ୱାରା ସିଷ୍ଟୋଲିକ ରକ୍ତଚାପ 10 ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଅଧ୍ୟୟନରେ ଏହା ମଧ୍ୟ ଜଣାପଡ଼ିଛି ଯେ ଡାଏଷ୍ଟୋଲିକ ରକ୍ତଚାପ ହ୍ରାସ କରିବାରେ ମନ୍ଦାର ଫୁଲ ଚା ମଧ୍ୟ ପ୍ରଭାବଶାଳୀ ଭାବରେ କାମ କରିଥାଏ, ଯାହା ଧମନୀରେ ଚାପ ସୃଷ୍ଟି କରିଥାଏ। ତେବେ ଏଥିପାଇଁ ଅନେକ ସମୟରେ ଦେଖାଯାଏ ଲୋକେ ମନ୍ଦାର ଫୁଲ ପାଇଁ କଳି କରୁଥିବାର, କାରଣ ମନ୍ଦାର ଫୁଲର ଘରୋଇ ଉପଚାର ମାଧ୍ୟମରେ ଶରୀରରୁ ଅନେକ ରୋଗ ଦୂର ହୋଇଯାଇଥାଏ। ତେଣୁ ମନ୍ଦାର ଫୁଲ ଶରୀର ପାଇଁ ବେଶ ଉପଯୋଗୀ। ବିନା ଔଷଧରେ ମନ୍ଦାର ଫୁଲ ଅନେକ ରୋଗକୁ ଭଲ କରିଥାଏ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।